So friends, good morning everyone. ଆଜି ହେଉଛି ଅକ୍ଟୋବର 4।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ, ଯାହା 4 ତାରିଖରୁ ନେଇ ଘୂର୍ଣ୍ଣିବଳୟ ଲଘୁଚାପ ସୃଷ୍ଟି ହେଉଛି। ଏହାର ପ୍ରଭାବ ଆକଳନ କରିଛି ମୟୂରଭଞ୍ଜ, କେଉଁଝର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୁଭଦ୍ରା ଯୋଜନାରେ ଅକ୍ଟୋବର 9କୁ ଦିଆଯିବ ଟଙ୍କା ବୋଲି ସୂଚନା ଦେଇଛନ୍ତି। ତେବେ ପ୍ରଥମ କିସ୍ତିରେ ଏବେ 25,29,720 ହଜାର ହିତକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଯିବ ବୋଲି ରାଜ୍ୟ ସରକାର ତରଫରୁ ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଏବେ ମଜୁରିଆମାନଙ୍କ ପାଇଁ ବଡ଼ ଖବର। ଏହି ଯୋଜନାରେ ଯଦି ଆପଣଙ୍କ ନାମ ଥାଏ, ସେମାନଙ୍କ ଆକାଉଣ୍ଟକୁ ଏବେ 15,000 ଟଙ୍କା ଦିଆଯିବ। ଏବେ ସେମାନଙ୍କ ନିଜ କାମ ପାଇଁ ଏବେ ନିଜେ କରିପାରିବେ। ସେଥିପାଇଁ ହିତକାରୀଙ୍କୁ ଋଣ ଆଧାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମଧ୍ୟ ଯୋଗାଇ ଦେଉଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର ଆସିଲା, ସହେଲାରୁ ଧାନ କିଣା ଆରମ୍ଭ। ସୂଚନା ଅନୁସାରେ 3100 ଟଙ୍କାରେ ଚାଷୀଙ୍କ ଠାରୁ ଧାନ କିଣିବେ ସରକାର। ଯେଉଁ ସହେଲାରୁ ପୂର୍ବରୁ ବିଜେଡ଼ି ସରକାର 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ, ଏବେ ହିଁ ସୋଲାରେ ହିଁ ଧାନ କିଣିବା ପରେ ଏମ୍ଏସ୍ପିରେ 800 ଟଙ୍କା ବୋନସ୍ ମଧ୍ୟ ଚାଷୀମାନଙ୍କୁ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସହେଲାରୁ ଧାନ କିଣା ଆରମ୍ଭ। ସୂଚନା ଅନୁସାରେ 3100 ଟଙ୍କାରେ ଚାଷୀଙ୍କ ଠାରୁ ଧାନ କିଣିବେ ସରକାର। ଯେଉଁ ସହେଲାରୁ ପୂର୍ବରୁ ବିଜେଡ଼ି ସରକାର 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ, ଏବେ ହିଁ ସୋଲାରେ ହିଁ ଧାନ କିଣିବା ପରେ ଏମ୍ଏସ୍ପିରେ 800 ଟଙ୍କା ବୋନସ୍ ମଧ୍ୟ ଚାଷୀମାନଙ୍କୁ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ରେ ନାଁ ନଥିଲେ ମିଳିବନି ଏହିସବୁ ସୁବିଧା। ଯଦି ରାସନ କାର୍ଡ଼ରେ ନାଁ ଅଛି, ରାସନ କାର୍ଡ଼ଧାରୀଙ୍କୁ ମିଳିବ ଏହି ସୁବିଧା। ସୂଚନା ଅନୁସାରେ ରାସନ କାର୍ଡ଼ରେ ନାଁ ଥିଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମାଗଣାରେ ଚିକିତ୍ସା ପାଇପାରିବେ। ଏହି ଅଧୀନରେ ସରକାର ଏବେ ସମସ୍ତ ହିତକାରୀଙ୍କ ପାଇଁ 5 କେଜି ମୁଣ୍ଡପିଛା ଚାଉଳ ଯୋଗାଇ ଦେଉଛନ୍ତି ଏବଂ କିରୋସିନ ମଧ୍ୟ 1 କେଜି ଯୋଗାଇ ଦେଉଛନ୍ତି। ଏପଟେ ରାସନ କାର୍ଡ଼ରେ ଆପଣଙ୍କ ନାଁ ଥିଲେ ସ୍ୱାସ୍ଥ୍ୟର ସୁବିଧା ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ 25,000 ଟଙ୍କା ସହାୟତା ରାଶି। ଏହି ଯୋଜନା ଅଧୀନରେ ଚାଷୀମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ଯଦି ଚାଷ କରିବା ସମୟରେ କ୍ଷତି ହୁଏ, ତାହେଲେ ଆପଣଙ୍କୁ 33% ହିସାବରେ ଫସଲ ନଷ୍ଟ ହୋଇଥିଲେ 20,000 ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେବେ ସରକାର ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୀପାବଳିରେ ମାଗଣା ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ସରକାର କଲେ ବଡ଼ ଘୋଷଣା। ଯଦି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆପଣଙ୍କର ଖାତା ଥାଏ, ଏଲପିଜି ସିଲିଣ୍ଡର ଦିଆଯିବ। ସମସ୍ତ ପରିସ୍ଥିତିରେ ସମସ୍ତ ହିତକାରୀଙ୍କ ପାଇଁ ଦୀପାବଳି ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ଫ୍ରିରେ ଯୋଗାଇ ଦେଉଛନ୍ତି, ଯାହା ଟ୍ୱିଟ୍ କରି ଏହି ବିଷୟରେ ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ଅକ୍ଟୋବର 5 ତାରିଖରେ ମିଳିବ ପିଏମ୍ କିଷାନ ସମ୍ମାନ ଯୋଜନାରେ, ଅର୍ଥାତ୍ 18ତମ କିସ୍ତିରେ 2000 ଟଙ୍କା ବୋଲି ସୂଚାଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ପିପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ଯଦି ଆପଣମାନେ 18 ବୟସରୁ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ସୁଧହାରରେ 7.1% ସୁଧହାର ଦେଉଛି ପିପିଏଫ୍ ଆକାଉଣ୍ଟଧାରୀଙ୍କୁ। ଏଥିରେ 1 ଲକ୍ଷ ଟଙ୍କା ବିନିଯୋଗ କଲେ ଆପଣମାନଙ୍କୁ ମିଳିବ 7.1% ସୁଧ ହିସାବରେ ଆପଣମାନଙ୍କୁ ମିଳିବ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଆଶା କର୍ମୀମାନେ ଦବାଇଲେ ଦାବି। ସରକାରୀ ମାନନ୍ୟ ଏବଂ ଦିଆଯାଉଥିବା ସେମାନଙ୍କୁ 18,000 ଟଙ୍କା ପ୍ରଦାନ କରାଯିବ। ଆଶା କର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଦିଆଯିବ। ଅବସରରେ ଆଶା କର୍ମୀଙ୍କୁ 5 ଲକ୍ଷ ଟଙ୍କା ଏବଂ ମାସିକ ପେନ୍ସନ୍ 5000 ପ୍ରଦାନ କରାଯିବ। ଏଇଭଳି କହି ଆଶା ଗୃହିଣୀମାନେ ଆଜି ଦାବିପତ୍ର ପ୍ରଦାନ କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କ ଆକାଉଣ୍ଟକୁ ଆସିବ 1500 ଟଙ୍କା। ଏହି ଯୋଜନା ଅଧୀନରେ ଗରିବ ଶ୍ରେଣୀର ଲୋକମାନଙ୍କୁ ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ 45 ବର୍ଷ ନେଇ 60 ବୟସ ମହିଳାମାନେ ସରକାର ବାର୍ଷିକ 1500 ଟଙ୍କା ଲେଖାଏଁ ସହାୟତା ମିଳିବ ବୋଲି ସୂଚନା ଦେଇଛନ୍ତି। ଯଦି ଆପଣମାନେ ପଞ୍ଜୀକୃତ କରିବା ପାଇଁ ଚାହୁଁଛନ୍ତି, YSR EBC ନିଯୁକ୍ତି ଯୋଜନାରେ ଏଥିରେ ରାଜ୍ୟବାସୀମାନେ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ଓ ଆମାଜନ ଉପରେ ଏବେ ତକଡ଼ ଚାଲିଛି। ସୂଚନା ଅନୁସାରେ ଇଣ୍ଡିଆର ସେଲିଂ 2024ରେ ମିଳିବା ପାଇଁ ଯାଉଛି ଜବରଦସ୍ତ ଅଫର। ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଯଦି ଆପଣମାନେ କିଣୁଛନ୍ତି, ତାହେଲେ ସେପ୍ଟେମ୍ବର ମାସ ସେଲ୍ ଆରମ୍ଭ ହୋଇସାରିଛି, ଯାହାକି ଶୁକ୍ରବାର ଠାରୁ। ଅର୍ଥାତ୍ ଆପଣମାନେ ଯଦି ଇଲେକ୍ଟ୍ରୋନିକ୍ ଜିନିଷ କିଣୁଛନ୍ତି, ତାହେଲେ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଅଫର୍ ରହିଛି। ପରବର୍ତ୍ତୀ ଖବର ଆସିଲା, ଲେବର କାର୍ଡ଼ରେ ନୂଆ ଲିଷ୍ଟ। ସୂଚନା ଅନୁସାରେ ଲେବର କାର୍ଡ଼ ଥିଲେ ଆପଣମାନେ ଏବେ 1000 ନେଇ 3500 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସୂଚନା ଅନୁସାରେ ଯଦି ଆପଣଙ୍କ ପାଖରେ ଏହି ଟଙ୍କା ପାଇବାକୁ ହେଲେ ଶ୍ରମିକ କାର୍ଡ଼ଟିଏ ଥିବା ଦରକାର। ଯଦି ଶ୍ରମିକ କାର୍ଡ଼ରେ ଲିଷ୍ଟ ଅଛି, ତାହେଲେ ଆପଣମାନଙ୍କୁ। ପରବର୍ତ୍ତୀ ଖବର ଆସିଲା, ବାହାରିଲା ଅଙ୍ଗନବାଡ଼ି ଚାକିରି ଜବ୍ ଇନ୍ ଅଙ୍ଗନବାଡ଼ିରେ। ଏବେ ଦଶମ ପାସ୍ କରିଥିଲେ ଆପଣ ମଧ୍ୟ ଏଥିରେ ଆବେଦନ କରିପାରିବେ। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ 50 ଜଣ ପିଲା ରହିବାର ରହିଛି। ତେବେ ଗ୍ରୀଷ୍ମ ଛୁଟିରେ ଏବେ ଉତ୍ସବ ପାଇଁ ଏବେ ସମସ୍ତଙ୍କୁ ନେଇ ଅଙ୍ଗନବାଡ଼ିରେ ଏବେ ଚାକିରି ବାହାର କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଦଶହରାର ପରେ ଏବେ ମଜୁରୀ ଶ୍ରମିକଙ୍କର ବଢ଼ିବ। କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି। ଏଣିକି ପ୍ରତି ଶ୍ରମିକମାନଙ୍କର ଦରମା ବଢ଼ିବ, 385 ଟଙ୍କା ବଢ଼ିବ ବୋଲି ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ମାଗଣାରେ କୃଷକଙ୍କୁ ମିଳିବ ଏହିସବୁ ଜିନିଷ। ଯଦି ବୀଜ ବିକାଶ ନିଗମ ତରଫରୁ କୃଷି ବିକାଶକୁ ନେଇ ଏହି ଯୋଗାଣ କରାଯାଏ, ତାହେଲେ ସୋମବାର ଦିନ ଜିଲ୍ଲା ମୁଖ୍ୟାଳୟ ବ୍ଲକ ସ୍ତରୀୟ ବିଭାଗୀୟ ଗୋଦାମରୁ ଏହି ମଞ୍ଜି ବିତରଣ କରାଯିବ। କୃଷକମାନଙ୍କୁ ଅତି କମରେ 2 କିଲୋ କିମ୍ବା ସର୍ବାଧିକ 4 କେଜି ମଞ୍ଜି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ସୂଚନା। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 92 ଲକ୍ଷ ଜଣ ଆବେଦନ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ 25,29,720 ଜଣଙ୍କୁ ସହାୟତା ପ୍ରଦାନ କରାଯାଇଛି।
ପରବର୍ତ୍ତୀ ଖବର ଆସିଲା, ମହିଳା ଓ ଝିଅଙ୍କୁ ମିଳିବ 21,000 ଟଙ୍କା। ଲଡୁ ଲକ୍ଷ୍ମୀ ଯୋଜନାରେ ଆବେଦନ କରିଥିଲେ ସରକାର ଘୋଷଣା କରିଛନ୍ତି, ଯାହାର ଲାଭ ରାଜ୍ୟରେ ଗରିବ ମହିଳା ଓ ଝିଅମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନା ଅଧୀନରେ ସେମାନଙ୍କ ଖାତାକୁ ଯିବ 21,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ମିଳିବା ପାଇଁ ଯାଉଛି ନଅଟି ସାମଗ୍ରୀ। ରାସନ କାର୍ଡ଼ରେ ଯଦି KYC କରିଛନ୍ତି, ତାହେଲେ ଏବେ ସବୁ ହିତକାରୀଙ୍କୁ ମିଳିବ ଚାଉଳ। ଯେଉଁମାନେ KYC କରିନାହାନ୍ତି, ସେମାନଙ୍କୁ ମାଗଣା ମିଳିବ ନାହିଁ ବୋଲି ଚାଉଳ ସୂଚନା ଦେଇଛନ୍ତି। ତୁରନ୍ତ କରନ୍ତୁ KYC। ଆସିଲା ଲାଷ୍ଟ ଡେଟ୍ ମାର୍ଚ୍ଚ 31 ଭିତରେ ନ କଲେ ଚାଉଳ ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ ପେନ୍ସନ୍ ଯୋଜନାକୁ ନେଇ ଏକ ବଡ଼ ଖବର। ଯଦି ଇ ଶ୍ରମ ପେନ୍ସନ୍ ଯୋଜନାରେ ଆପଣମାନେ ଆକାଉଣ୍ଟ ଖୋଲିଛନ୍ତି ଏବଂ ଟଙ୍କା ରଖୁଛନ୍ତି, ବୃଦ୍ଧା ଅବସ୍ଥାରେ ଆପଣମାନଙ୍କୁ ମିଳିବ 3000 ଟଙ୍କା, ସୂଚନା ଦେଲେ ସରକାର। ଯଥାଶୀଘ୍ର ଏହି ଯୋଜନାରେ ପ୍ରତି ମାସରେ ଆପଣମାନଙ୍କୁ ମିଳିବ 3000 ଟଙ୍କା, ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଜି ପୁରୀରେ ସମସ୍ତ ସ୍କୁଲ ଛୁଟି ଘୋଷଣା କଲେ ସରକାର। ଏହା ସହିତ ୟେଲୋ ମଧ୍ୟ ଜାରି କରାଯାଇଛି। ବର୍ଷା ପାଇଁ ଏବେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକରେ, ସେହିପରି ଭୁବନେଶ୍ୱର ମଧ୍ୟ ବର୍ଷା ଜାରି ରହିଛି, ସେଥିପାଇଁ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର ଆସିଲା, ଦଶହରା ପୂର୍ବରୁ ହାଇକୋର୍ଟରେ କଡ଼ା ନିର୍ଦ୍ଦେଶ, ରାସ୍ତା ଉପରେ ଏବେ ତୋରଣ ନିର୍ମାଣ ମନା। ସୂଚନା ଅନୁସାରେ ଗାଁଠୁ ଆରମ୍ଭ କରି ଦଶହରାରେ ଏବେ ଆସନ୍ତା 5 ତାରିଖରୁ ସୁଦ୍ଧା ମରାମତି ଚାଲିବ। ତେବେ ହାଇକୋର୍ଟର ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି, ରାସ୍ତା ଉପରେ କୌଣସି ପ୍ରକାର କିଛି ବି ଏଠି ଚାଲିବ ନାହିଁ ବୋଲିକି ସଜାଣି କହିଛନ୍ତି। ପରବର୍ତ୍ତୀ ଖବର।